କିନ୍ନରଙ୍କୁ ସ୍ୱାବଲମ୍ବୀ କରିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନର ପ୍ରୟାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 କିନ୍ନରଙ୍କୁ ପ୍ରଥମ ପର୍ଯ୍ୟାୟରେ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ମିଳୁଛି ନିଯୁକ୍ତି। ଏହି ସମସ୍ତ କିନ୍ନରଙ୍କୁ ପରିମଳ ଯୋଜନାରେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ବିଶେଷ କରି ଲେବର ରୁମ୍ର ସୁରକ୍ଷା ଓ ସ୍ୱଚ୍ଛତା ଦାୟିତ୍ୱରେ ଏମାନଙ୍କୁ ନିୟୋଜିତ କରାଯାଇଛି। ପୂର୍ବରୁ କିନ୍ନରମାନଙ୍କୁ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ତାଲିମ ଦିଆଯାଇଥିଲା। ଆଉ ଏହାପରେ ନିର୍ମଳ ଯୋଜନାରେ ଏମାନଙ୍କୁ ନିଯୁକ୍ତି ଦେଇ କିନ୍ନର ସମ୍ପ୍ରଦାୟଙ୍କୁ ଥଇଥାନ କରିବାକୁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ।
ଏସ୍ପି ଅଫିସରେ ଆମେ ଟ୍ରେନିଂ କରିଥିଲୁ 15 ଦିନ। ଜବ୍ ପାଇଲୁ ଆମେ ମେଡ଼ିକାଲରେ 5 ଜଣ। ବହୁତ ଖୁସି ଖୁସି ଅଛୁ ଆମେ। ଆମେ ଲୋକକୁ ବହୁତ ସମ୍ମାନ ଦେଉଛୁ। ଆଉ ଆମର 8 ଘଣ୍ଟା ଡ୍ୟୁଟି।
କିନ୍ନରଙ୍କୁ ସ୍ୱାବଲମ୍ବୀ କରିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନର ପ୍ରୟାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 କିନ୍ନରଙ୍କୁ ପ୍ରଥମ ପର୍ଯ୍ୟାୟରେ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ମିଳୁଛି ନିଯୁକ୍ତି। ଏହି ସମସ୍ତ କିନ୍ନରଙ୍କୁ ପରିମଳ ଯୋଜନାରେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ବିଶେଷ କରି ଲେବର ରୁମ୍ର ସୁରକ୍ଷା ଓ ସ୍ୱଚ୍ଛତା ଦାୟିତ୍ୱରେ ଏମାନଙ୍କୁ ନିୟୋଜିତ କରାଯାଇଛି। ପୂର୍ବରୁ କିନ୍ନରମାନଙ୍କୁ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ତାଲିମ ଦିଆଯାଇଥିଲା। ଆଉ ଏହାପରେ ନିର୍ମଳ ଯୋଜନାରେ ଏମାନଙ୍କୁ ନିଯୁକ୍ତି ଦେଇ କିନ୍ନର ସମ୍ପ୍ରଦାୟଙ୍କୁ ଥଇଥାନ କରିବାକୁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ।
ଏସ୍ପି ଅଫିସରେ ଆମେ ଟ୍ରେନିଂ କରିଥିଲୁ 15 ଦିନ। ଜବ୍ ପାଇଲୁ ଆମେ ମେଡ଼ିକାଲରେ 5 ଜଣ। ବହୁତ ଖୁସି ଖୁସି ଅଛୁ ଆମେ। ଆମେ ଲୋକକୁ ବହୁତ ସମ୍ମାନ ଦେଉଛୁ। ଆଉ ଆମର 8 ଘଣ୍ଟା ଡ୍ୟୁଟି।